ମନରେଗା ଯୋଜନାରେ ମହାଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ଚାଲୁଥିବା ରାସ୍ତା କାର୍ଯ୍ୟ ବେତନାସିଆଠାରୁ କାନ୍ଥି ଆରଡି ରୋଡ ପର୍ଯ୍ୟନ୍ତ ଅତି ନିମ୍ନମାନର କାର୍ଯ୍ୟ କରି ଅର୍ଥ ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। କାର୍ଯ୍ୟଟିର ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ହୋଇଥିବା ବେଳେ ମାତ୍ର ଅଳ୍ପ ଖର୍ଚ୍ଚରେ ନିମ୍ନମାନର ନିର୍ମାଣ କରାଯାଇଛି ବୋଲି ଅଞ୍ଚଳବାସୀ ଆପତ୍ତି ଉଠାଇଛନ୍ତି। ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନାକିଚୁଆ ତଥା ସମଗ୍ର ବ୍ଲକରେ ଏହିଭଳି ଲୁଟତରାଜ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ହୋଇଅଛି। ତେବେ ମାଟି ମୋହରମ ସହ ମେଟାଲିକ୍ ରାସ୍ତା ନ ହୋଇ ଖାଲି ରାସ୍ତା କଡ଼ରୁ ସ୍ୱଳ୍ପ ମାଟି ବିଛାଇ ଅର୍ଥ ଆତ୍ମସାତ କରାଯାଇଛି। ଏ ପ୍ରସଙ୍ଗରେ ଲୋକେ ସ୍ଥାନୀୟ ବିଡିଓଙ୍କ ଦୃଷ୍ଟିଗୋଚର କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବାରୁ ଲୋକେ ଅଶାନ୍ତି ହୋଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଆମର ଏଇ ଯେଉଁ ରାସ୍ତା ଉପରେ ଆମେ ଛିଡ଼ା ହେଇଛୁ, ଯେଉଁ ରାସ୍ତାର ଦୁରବସ୍ଥା କହିଲେ ନ ସରେ। ଏହାର କାରଣ ହେଉଛି, ଆଜିକି 5 ବର୍ଷ ପୂର୍ବରୁ ଆପଣ ଏପଟେ ଦେଖିନାହାନ୍ତି, କୌଣସି ଚାଲିକି ଯିବା ଭଳିଆ ବି ପରିସ୍ଥିତି ରାସ୍ତାର ଭଲ ନଥିଲା। ଏ ରାସ୍ତାର ଯେଉଁ କଣ୍ଟ୍ରାକ୍ଟର ଆଜି ନୁହଁ, ସେଇ କଣ୍ଟ୍ରାକ୍ଟର ସବୁଦିନ ପାଇଁ ଏ ରାସ୍ତା କରେ, ଆଉ କେହି ନୂଆ କଣ୍ଟ୍ରାକ୍ଟର କରନ୍ତି ନାହିଁ। ସେଠିକି ଆଜି ଖଣା ହେଇଗଲା, ଏଠି ପାଖରେ ମାଟି ତାଡ଼ିକି ସେଇଠି ପକେଇ ଦିଅନ୍ତି ବେଆଇନ ଭାବରେ। ଇଏ କୌଣସି କେତେ ଟଙ୍କାର କାମ ଆଇଲା, କ'ଣ ଆଇଲା, କିଛି ନାହିଁ। ତାର ଫଳକ କୌଣସି ଚିହ୍ନବର୍ଣ୍ଣ ରୁହେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଏ ରାସ୍ତାଟା ଆପଣଙ୍କ ଅମରଦା ରୋଡ଼ରୁ ବେତନଟି ଆମର ବସ୍ତା ହସ୍ପିଟାଲ ପର୍ଯ୍ୟନ୍ତ ଏ ରାସ୍ତାଟା ଲମ୍ବି ରହିଛି। ଏ ରାସ୍ତାର ଦୁରବସ୍ଥା, ଯେଉଁ ଗୋଟେ ଧରନ୍ତୁ ଏମର୍ଜେନ୍ସି କୌଣସି ଡେଲିଭରି ସ୍ତ୍ରୀ ହଉ ବା ପିଲା ହଉ, ଦେହ ପା ଖରାପ ହେଲେ ଏ ରାସ୍ତାରେ ଯିବା ଭଳିଆ ପରିସ୍ଥିତି ମାନେ ଇଏ ହେଉନି, ଯିବା ପାଇଁ ଅସୁବିଧା ହେଉଛି ଏବଂ ସବୁଦିନ ନା କିଛି ନା କିଛି ଦୁର୍ଘଟଣା ଘଟୁଛି। ଏ ଜିନିଷ ହେଉଛୁ ଯେଉଁ ଅଫିସର ମାନେ ୟା ଭିତରେ ଇନଭଲ୍ଭ ଅଛନ୍ତି ଏବଂ ଏଇ ଯେ ରାସ୍ତା ହେଇଛି, ତା ତଳେ ମେଟାଲି ପଡ଼ିନି, କିଛି ପଡ଼ିନି, ଖାଲି ମାଟି ଆଉ ଗୁଡ଼ି। ଏଇ ଯେ ଉପରେ ଦେଖୁଛନ୍ତି, ବର୍ତ୍ତମାନ ବି ରାସ୍ତା କମ୍ପ୍ଲିଟ୍ ହେଇନାହିଁ। ଏ ରାସ୍ତା ଆପଣ ଦେଖୁଛନ୍ତି, ଏଇ ଯେ ରାସ୍ତା ଅଛି, ସେପଟ ଖଣା, ଗୋଟା ଗୋଟା ଖଣା। ଇଏ ତ ରେନି ସିଜନ୍ ଆସିନି ଏଇ ଅବସ୍ଥା, ଯଦି ରେନି ବର୍ଷା ଦିନ ଆସିଗଲା ପରେ ଯେ ପରିସ୍ଥିତି ହେବ, ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ସେ ପାଇଁ ମୋର କହିବା କଥା, ଯେଉଁ କଣ୍ଟ୍ରାକ୍ଟ କରିଛନ୍ତି ଏବଂ ଯେଉଁ ଅଫିସର ଅଛନ୍ତି ୟା ଦେହରେ ଇନଭଲ୍ଭ, ତଦନ୍ତ ୟାର କରାଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ଦଣ୍ଡ କରି ଦିଆଯାଉ।
ଉକ୍ତ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ, ଆବଶ୍ୟକ ପଡ଼ିଲେ ରାସ୍ତାରୋକ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଶ୍ରୀ ସତ୍ୟନାରାୟଣ ସାତୁଆ ଓ ଅମୂଲ୍ୟ ବାରିକ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।